ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଖସିଗଲେ ଆଉ ଜଣେ ଶିକାରୀ। କେଉଁ ଜଙ୍ଗଲରୁ ହୋଇଛି ବାଘ ଶିକାର, ତଦନ୍ତ କରୁଛି ଏସ୍ଟିଏଫ୍। ବାର୍ହାକୁ ଶିକାର ପାଇଁ ଗୋଡ଼ାଉଥିବା ବେଳେ ବନ ବିଭାଗ ଦ୍ୱାରା ଦେଶୀ ବନ୍ଧୁକ ସହ 2 ଜଣ ଶିକାରୀ ଗିରଫ। ମା ମାହେଶ୍ୱରୀ କ୍ରିକେଟ କପ୍ ବିଜୟୀ ହୋଇ ପୁରୁଣା ପାଣି ଦଳ ସେମିଫାଇନାଲକୁ ଉନ୍ନୀତ। ବାଉଁଶୁଣୀଠାରେ ଉଦ୍ଘାଟିତ ହେଲା 3 ଦିନିଆ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ବାଗଡ଼ିଆରେ ମିନି ପିଡିଏସ୍ ବଣ୍ଟନ କେନ୍ଦ୍ର ଉଦ୍ଘାଟିତ। ଘର ପାଖରେ ହିତାଧିକାରୀମାନେ ପାଇବେ ସୁବିଧା। ଏବେ ସମ୍ପୂର୍ଣ୍ଣ ଖବର। ଦୁଇଟି ବାଘଛାଲକୁ ଡିଲ୍ କରିବାକୁ ହୋଇଥିଲା ଯୋଜନା। ଏସ୍ଟିଏଫ୍ ଟିମ୍ର ଅତର୍କିତ ଚଢ଼ାଉ ବେଳେ ଖସିଗଲେ ଆଉ ଜଣେ ଶିକାରୀ। କେଉଁ ଜଙ୍ଗଲରୁ ହୋଇଛି ବାଘ ଶିକାର, ସେ ନେଇ ତଦନ୍ତ ଆରମ୍ଭ କରିଛି ଏସ୍ଟିଏଫ୍। ଏସ୍ଟିଏଫ୍ ଏସ୍ପି କିଶୋର କୁମାର ପାଣିଗ୍ରାହୀଙ୍କ ସୂଚନା ଅନୁସାରେ ମହାବଳ ବାଘ ଚମଡ଼ାକୁ 7 ଲକ୍ଷ ଓ କଲରପତ୍ରିଆ ଚମଡ଼ାକୁ 3 ଲକ୍ଷ ଟଙ୍କାରେ ଡିଲ୍ କରିବାକୁ ଶିକାରୀ ଯୋଜନା କରିଥିଲେ। ଖବର ପାଇ ଏସ୍ଟିଏଫ୍ର ଏକ ଟିମ୍ ଅତର୍କିତ ଚଢ଼ାଉ କରିଥିଲା। ଏହି ଘଟଣାରେ ସଦର ଥାନା ଅନ୍ତର୍ଗତ ଓଲଣ୍ଡା ଗ୍ରାମର ହିମାଳୟ ଦାସ ନାମକ ଜଣେ ଶିକାରୀକୁ ଗିରଫ କରାଯାଇଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଛି। ମହାବଳ ବାଘ ଛାଲଟି ପୁରୁଣା ହୋଇଥିବା ବେଳେ କଲରା ପତରିଆ ବାଘ ଛାଲଟି କିଛି ଦିନ ତଳର ବୋଲି ଜଣାପଡ଼ିଛି। ତେବେ କେଉଁ ଜଙ୍ଗଲରୁ ଏହି ବାଘକୁ ଶିକାର କରାଯାଇଛି, ତାହା ଜଣାପଡ଼ିନଥିବା ପ୍ରକାଶ। ତେବେ ଗତ କିଛି ଦିନ ତଳେ ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଏକ ମହାବଳ ବାଘଛାଲ ଜବତ କରିଥିଲା ଏସ୍ଟିଏଫ୍, ଯେଉଁଥିରେ 2 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଗିରଫ ଦୁଇ ଅଭିଯୁକ୍ତଙ୍କ ସହ ହିମାଳୟ ସମ୍ପୃକ୍ତି ରହିଛି କି ନାହିଁ, ତାକୁ ନେଇ ତଦନ୍ତ କରୁଛି ଏସ୍ଟିଏଫ୍। ଏରନନିଉଜ ବ୍ୟୁରୋ ରିପୋର୍ଟ। ବାର୍ହାକୁ ଶିକାର ପାଇଁ ଗୋଡ଼ାଉଥିବା ବେଳେ ବନବିଭାଗ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଲେ ଶିକାରୀ। ଦେଶୀ ବନ୍ଧୁକ ସହ 2 ଜଣ ଶିକାରୀ ଗିରଫ। ବନ ବିଭାଗର ପେଟ୍ରୋଲିଂ ବେଳେ ଦୁଇ ଶିକାରୀକୁ ଗିରଫ। ବୌଦ୍ଧ ବନଖଣ୍ଡ ପୁରୁଣା କଟକ ରେଞ୍ଜ ଯାଜପୁର ସଂଗ୍ରହିତ ଜଙ୍ଗଲରୁ ଦୁଇ ଜନ୍ତୁ ଶିକାରୀ ଗିରଫ। ତିନୋଟି ଅଫୁଟା ସୀସା ଗୁଳି, ଗୋଟିଏ ବନ୍ଧୁକ ଓ ଟାଙ୍ଗିଆ ଜବତ। ଶିକାରୀ 2 ଜଣ ହେଲେ ଝାଡ୍ରାଜିଂ ଗ୍ରାମର ପ୍ରତାପ ଜାନି ଓ ଅଜୟ ଦେହୁରୀ। ପୁରୁଣା କଟକ ରେଞ୍ଜ ଅନ୍ତର୍ଗତ ଘୋଡ଼ାଡିଆଁ ଗ୍ରାମ ନିକଟସ୍ଥ ଯାଜପୁର ସଂଗ୍ରହିତ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ 2 ଜଣ ଶିକାରୀ ମଧ୍ୟରୁ ଜଣେ ଟାଙ୍ଗିଆ ଆଉ ଜଣେ ବନ୍ଧୁକ ଧରି ଏକ ବାର୍ହାକୁ ଶିକାର ପାଇଁ ଗୋଡ଼ାଉଥିବା ବେଳେ ଉଭୟଙ୍କୁ କାବୁ କରିଥିଲା ବନ ବିଭାଗ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆରମ୍ଭ ହୋଇଛି ମା ମାହେଶ୍ୱରୀ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ। ବୌଦ୍ଧ ବ୍ଲକ କସୁରବନ୍ଧ ପଞ୍ଚାୟତ ମସିଣାପଡ଼ାଠାରେ ମା ମାହେଶ୍ୱରୀ କ୍ରିକେଟ କପ୍ ଉଦ୍ଘାଟିତ ହୋଇଛି। ରାମେଶ୍ୱର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିବଶଙ୍କର କର୍ଣ୍ଣ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ତିନୋଟି ଖେଳ ହୋଇଥିଲା। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ପୁରୁଣା ପାଣି ଦଳ ଓ ରୁଗୁଡ଼ିପାଲି ଦଳ ମଧ୍ୟରେ ଖେଳ ହୋଇଥିଲା। ମ୍ୟାଚ୍ରେ ପୁରୁଣା ପାଣି ଦଳ ବିଜୟୀ ହୋଇ ସେମିଫାଇନାଲକୁ ଉନ୍ନୀତ ହୋଇଛି। ମ୍ୟାଚ୍କୁ ଅମ୍ପାୟାର ଭାବେ ଦାମୋଦର ମଲ୍ଲିକ ଏବଂ ସତ୍ୟନାରାୟଣ ସାହୁ ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବାଉଁଶୁଣୀଠାରେ ଉଦ୍ଘାଟିତ ହେଲା 3 ଦିନିଆ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ବାଉଁଶୁଣୀ ହାଇସ୍କୁଲ ଖେଳ ପଡ଼ିଆରେ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ହେଉଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମହୀଧର ରଣା ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀ ଯୋଗ ଦେଇଥିଲେ। 3 ଦିନ ଧରି ଭଲିବଲ, ଫୁଟବଲ ଓ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ 12 ଗୋଟି ପଞ୍ଚାୟତର ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ବାଗଡ଼ିଆ ଗ୍ରାମ ନିକଟସ୍ଥ ହିତାଧିକାରୀମାନେ ପିଡିଏସ୍ ସାମଗ୍ରୀ ନିଜ ଘର ପାଖରେ ଏବେ ପାଇପାରିବେ। ବୌଦ୍ଧ ବ୍ଲକ କସୁରବନ୍ଧ ପଞ୍ଚାୟତ ବାଗଡ଼ିଆ ଗ୍ରାମରେ ଆଜି ଏକ ମିନି ପିଡିଏସ୍ ବଣ୍ଟନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ସରପଞ୍ଚ ସରୋଜ କୁମାର କର୍ଣ୍ଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସମିତି ସଭ୍ୟ, ୱାର୍ଡ ସଭ୍ୟ, ଗ୍ରାମବାସୀମାନେ ଯୋଗ ଦେଇଥିଲେ। ବାଗଡ଼ିଆ ଓ ଆଖପାଖ ଗ୍ରାମରୁ କସୁରବନ୍ଧ ପଞ୍ଚାୟତ କାର୍ଯ୍ୟାଳୟ ଦୂରରେ ରହିଛି। ଏହା ସହିତ ରାସ୍ତାଘାଟ ଭଲ ନଥିବାରୁ ହିତାଧିକାରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଆଗାମୀ ଦିନରେ ଆଉ ଏକ କେନ୍ଦ୍ର ନୂଆପାଲିଠାରେ କରାଯିବ ବୋଲି ସରପଞ୍ଚ ସୂଚନା ଦେଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।